ଦିନ ରକ୍ତଦାନ କରି କୋଳକୁ ଆସିବାକୁ ଥିବା ସନ୍ତାନ ପାଇଁ ଆଶୀର୍ବାଦ ଭିକ୍ଷା କଲେ ଦମ୍ପତି। ଆଗକୁ ବାପା ମାଙ୍କ ପରି ସମାଜ ସେବା କରିବା ପାଇଁ ଜନ୍ମିତ ସନ୍ତାନକୁ ଆଶୀର୍ବାଦ କଲେ ଅତିଥି। ବିଭିନ୍ନ ଶୁଭ କର୍ମରେ ରକ୍ତଦାନ କରି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଲୋକେ, କିନ୍ତୁ ଶ୍ରାଦ୍ଧଖିଆରେ ରକ୍ତଦାନ ପ୍ରଥମ ଥର ଦେଖିବାକୁ ମିଳିଛି। ଶ୍ରାଦ୍ଧଖିଆ ଦିନ ରକ୍ତଦାନ କରି କୋଳକୁ ଆସିବାକୁ ଥିବା ସନ୍ତାନ ପାଇଁ ଆଶୀର୍ବାଦ ଭିକ୍ଷା କଲେ ଆଦର୍ଶ କର ଦମ୍ପତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗ୍ରାମର ସମାଜସେବୀ ଆଦର୍ଶ ଦମ୍ପତି ଜୀବନ କୃଷ୍ଣ କର ଏବଂ ପୂଜା କରଙ୍କ ପ୍ରଥମ ବେବି ସାୱାର ଉପଲକ୍ଷେ ଶ୍ରାଦ୍ଧଖିଆ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶ୍ରାଦ୍ଧଖିଆରେ ଲୋକଙ୍କ ଆଶୀର୍ବାଦ ପାଇଁ ନିଜ ବ୍ୟବସାୟିକ ଅନୁଷ୍ଠାନରେ ସମ୍ବାଦ ଆମ ଓଡ଼ିଶା, ଶ୍ରେଷ୍ଠ ସମାଜସେବୀ ସଂଗଠନ ଏବଂ ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପ୍ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ବସ୍ତା ଏସ୍ଡିପିଓ ମାନସ ଦେଓ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ 41 ମିନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହା ସହିତ ନାବରା ରଘୁନାଥ ବିଦ୍ୟାପୀଠ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ 200 ଚାରା ରୋପଣ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରକୃତି ମିତ୍ର ସୁମନ୍ତ କୁମାର ଜେନା, ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ପିନଛା ବଣିଆ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟ ଜୀ ପ୍ରମୁଖ ଯୋଗ ଦେଇଥିଲେ। କର ଦମ୍ପତିଙ୍କୁ କୋଳକୁ ଆସିବାକୁ ଥିବା ସନ୍ତାନ ଭଲରେ ଭୂମିଷ୍ଠ ହେବା ସହିତ ଆଗାମୀ ଦିନରେ ସମାଜର ହିତ ପାଇଁ କାର୍ଯ୍ୟ କରି ଦୁନିଆରେ ବହୁତ ନାଁ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ।
ଆଉ ଟିକେ ନାଁଟା କୁହନ୍ତୁ।
ମୋ ନାଁ ପୂଜା କର।
ହଁ, ଆଜି ଯେଉଁ ଆପଣଙ୍କର ଯେଉଁ ଶ୍ରାଦ୍ଧଖିଆ ହେଉଛି ଏଠି, ଆଉ ଆଜି ରକ୍ତଦାନ ଶିବିର ଆୟୋଜନ କଲେ, କାହିଁକି ଏଭଳି ଇଚ୍ଛା ହେଲା?
ଆଜିକି ଆମ ବାହାଘର 2 ବର୍ଷ ପୁରିଲା ଆଉ ଏଇଟା ଆମର ପ୍ରଥମ ଶ୍ରାଦ୍ଧଖିଆ। ଆଉ ଆମେ ସ୍ୱାମୀ ମୁଁ କି ମାନେ ନିଷ୍ପତ୍ତି ନେଲୁ କି ରକ୍ତଦାନ ଶିବିର କରିବା ବୋଲି, କାହିଁକିନା ରକ୍ତଦାନ ଏକ ମହତ୍ତ୍ୱ ଦାନ। ଆମେ ଚାହୁଁଛୁ କି ଆମ ବେବି ଆସିଲେ ବି ସେ ବି ଏମିତି ମହତ୍ତ୍ୱ ଭଲ କାମ କରିବ ବୋଲି, ସେଇପାଇଁ ଆମେ ଏମିତି ନିଷ୍ପତ୍ତି ନେଇଛୁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।